ଆଜି ଏଇଠି ଏକାଠି ହେଇଛୁ, ସମବେତ ହେଇଛୁ। ଗୋଟେ ଜୋରଦାର ନାରା ପ୍ରଭୁ ରାମଚନ୍ଦ୍ର ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ଦବା। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ଖୁସିର ଦିନ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱକୁ ଆହୁରି ବଳିଷ୍ଠ କରିବା ପାଇଁ ଓଡ଼ିଶା ସୁରକ୍ଷା ସେନାର ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ ଏକ ଯୋଦ୍ଧା ଭାବରେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯୋଉ ସ୍ୱପ୍ନ ଅଛି ଭାରତକୁ ପୁନର୍ବାର ବିଶ୍ୱଗୁରୁ କରିବାରେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସେଇ ସଂକଳ୍ପ ନେଇକି, ବିକଶିତ ଭାରତ ସଂକଳ୍ପ ନେଇକି ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସମସ୍ତେ ସାମିଲ ହେଇଛୁ। ଏଇଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଅଭିନନ୍ଦନ ଜଣାଉଛି। ଆମ ଭଳି ବ୍ୟକ୍ତିମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ରାଷ୍ଟ୍ର ନିର୍ମାଣ କରିବା ପାଇଁ। ଏବଂ ରାଜ୍ୟରେ ଯୋଉ ଚାଲିଛି ସରକାର, ଗୋଟେ ଅପାରଗ ଓ ବିକଳାଙ୍ଗ ସରକାର, ସେ ଅପାରଗ ଓ ବିକଳାଙ୍ଗ ସରକାରକୁ ମୂଳରୁ ପୁରା ମୂଳପୋଛ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିବ। ସେଇଥିରେ ଆମ ଭଳିଆ ଯୋଉମାନେ ଆମ ଧର୍ମ, ସଂସ୍କୃତି, ଭାରତୀୟ ତତ୍ତ୍ୱ ଯାହାଙ୍କ ଭିତରେ ଅଛି, ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହେଇ ଭାରତୀୟ ଜନତା ପାର୍ଟିର ହାତ ମୁଠାକୁ ଟାଣ କରିବେ। ଏବଂ ମୁଁ ଖାଲି ଗୋଟେ କଥା କହି ରଖେ, ଇଂରେଜୀରେ ଆମେ ଯୋଉ ଛୋଟ ବେଳେ ଗୋଟେ କଥା ପଢିଛୁ, ଗୋଟେ ପୋଏମ ପଢିଛୁ, ହମ୍ପଟି ଡମ୍ପଟି, ସମସ୍ତେ ଜାଣିଥିବେ। ସେଇ କ୍ରମକୁ ଖାଲି କହି ରଖେ, ଓଡ଼ିଶା ସରକାରର ଅବସ୍ଥା ସେଇଆ, Humpty Dumpty sat on wall. ଦୁଇ ଜଣ ହମ୍ପଟି ଡମ୍ପଟି, ଜଣେ ହେଲେ ପାଣ୍ଡିଆନ, ଜଣେ ହେଲେ ନବୀନ ପଟ୍ଟନାୟକ, ଦୁଇ ଜଣ ବୁଲୁଛନ୍ତି। ଆକୁ ହମ୍ପଟି ଡମ୍ପଟି କହିଲେ କିଛି ଅତ୍ୟୁକ୍ତି ହବନି। Humpty Dumpty sat on wall, Humpty Dumpty had a great fall. All the king's men tried to put together, but they never do. କାରଣ ଏ ହମ୍ପଟି ଡମ୍ପଟି ଏଥର ଖସିଯିବେ। ଯୋଉ ଶାସନ ଗାଦିରେ ଅଛନ୍ତି, ସେଥିରୁ ଖସିଯିବେ। ଇଏ ଯେତେ ପ୍ରଶାସନିକ ଅଧିକାରୀ ଲାଗିଲେ ବି ଇଏ ହମ୍ପଟି ଡମ୍ପଟିକୁ ଆଉ ସରକାରରେ କେବେ ଆଣିପାରିବେ ନାହିଁ। ଜଣେ ସିଧା ଟିକେଟ କାଟିବ ତାମିଲନାଡୁକୁ, ଆଉ ଜଣେ ସିଧା ଟିକେଟ କାଟିବ ଦିଲ୍ଲୀକୁ। ଔରଙ୍ଗଜେବ ରୋଡରେ ତାଙ୍କ ଘର ମୁଁ ଜାଣିଛି, ସିଧା କାଟିକି ଯିବେ। ଇଏ ବାସି ସରକାର, ଅପାରଗ ସରକାର, ବିକଳାଙ୍ଗ ସରକାରକୁ ଓଡ଼ିଶାରୁ ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯୋଉ ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ରରେ ଯୋଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ ଯୋଉ ଉଦ୍ୟମ ରହିଛି, ଯୋଉ ସଂକଳ୍ପ ରହିଛି, ରତ୍ନ ଭଣ୍ଡାରକୁ ତଦନ୍ତ କରିବା ପାଇଁ ଯୋଉ ସଂକଳ୍ପ ରହିଛି, ସୁଭଦ୍ରା ଯୋଜନାର ଯୋଉ ସଂକଳ୍ପ ରହିଛି, ସେ ସଂକଳ୍ପକୁ ଆହୁରି ସିଦ୍ଧ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଏବଂ ଆମେ ସମସ୍ତେ ପୁରା ଡେଡିକେଟେଡଲି ଆମେ ଭାରତୀୟ ଜନତା ପାର୍ଟିର ହାତ ମୁଠା ଷ୍ଟାଣ୍ଡ କରିବା। ମୁଁ ଅଧିକ ସମୟ ନେବି ନାହିଁ, ଏତିକି କହି ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ।